ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ 2 ଦିନ ହେଲା ଭିଡ଼ିଓ ପକେଇନି, ଭାବିଲି ଆଜି ଷ୍ଟାର୍ଟ କରିଦେବି ବ୍ଲଗ୍ଟା। ସକାଳୁ ସକାଳୁ ଟୋଟାଲି ଟାଇମ୍ ମିଳୁନି। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ପୂଜାପୂଜି ସାରିକି ଆସିଯାଇଛି କିଚେନ୍କୁ।
ଆଉ ମୁଁ ବି ଗାଧେଇ ଦେଇଛି।
ଆଉ ଆମର ଅଦା ନାହିଁ, ସରିଯାଇଛି। ତ ମୁଁ ଖାଲି ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚି ଦେଇଛି। ଶୁଖିଲା ଲଙ୍କା ମାନେ କ'ଣ, କଞ୍ଚା ଲଙ୍କା ଥିଲା, ତାକୁ ସେ ରଖିଥିଲି, ପାଚି ଯାଇଛି। ଆଉ ସେ ତାର ଶୁଖିଲା ଲଙ୍କା ହେଇଯାଇଛି, ପାଚିକି ଲାଲ ହେଇଯାଇଛି। ତ ତାକେ ଭାଜି ଦେଉଛି ଟିକେ। ଆଉ ଏପଟେ ସିଝେଇକି ରଖିଛି କୋବି, ଆଳୁ, ବାଇଗଣ ଆଉ ବୁଟ, ସବଜି ବୁଟ। ତ ତାକୁ ହିଁ ବର୍ତ୍ତମାନ ଟିକେ ଘାଣ୍ଟ ରଙ୍ଗ କରିଦେବି ଆଉ ମୁଢ଼ି ଖାଇବା ଆମେ ଏଇନା। ଆଉ ସକାଳୁ ସକାଳୁ ଆଉ ମୁଢ଼ି ଆଉ ଘାଣ୍ଟ ଖାଇଦେବା।
ଆଉ ଆମ୍ବ, ଆଉ ତା ସାଙ୍ଗରେ ଆମ୍ବ।
ତାପରେ ଟମାଟୋ ବି ସିଝେଇଥିଲି ସେଇଥିରେ, ଦେଖନ୍ତୁ ଟମାଟୋ ପକେଇଦେଲି। ଟିକେ ଘାଣ୍ଟି ଘୁଣ୍ଟା ଦେବି, ସେମିତି ଘାଣ୍ଟି ଘୁଣ୍ଟା ଦେଇକି ଆଉ ଖାଇବୁ ଆମେ। ଭୋକ କଲାଣି ବହୁତ ଜୋରସେ, 10ଟା ହେଲାଣି। ଆଉ ତ ଆଜି ବି ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ କାମ କରୁଥିଲି, ସେ ଯେଉଁ କନ୍ଦିଲ ବନାଏ ସେ ଘରେ ଆଣିକି ସବୁ, ତ ଆଜି ତାର ପେମେଣ୍ଟ ଡେ ଅଛି। ବାବାରେ, ବହୁତ ଜୋରସେ ତଡ଼କା ଲାଗିଗଲା ଲଙ୍କାଟା ନା, ବହୁତ ଛିଙ୍କ କାଶ ହେଲା। ଫ୍ୟାନ୍ ଚାଲିଛି ତ ଏଡ଼େ, ତ ଫ୍ୟାନ୍ଟା ପୁରା ଘୁଙ୍ଗୁଳେଇ ଦେଲା ଘର ଭିତରେ। ଆଉ ଗୋଟେ ମିନିଟ୍, ମୁଁ ଫ୍ୟାନ୍ଟା ବନ୍ଦ କରିଦିଏ। ଓ, ଫ୍ୟାନ୍ଟା ବନ୍ଦ କରିଦେଲି ଫ୍ରେଣ୍ଡସ୍, କାହିଁକିନା ଫ୍ୟାନ୍ଟା ବହୁତ ଘୁଙ୍ଗୁଳଉଥିଲା, ରୋଷେଇ ହେଉଛି ତ ଘରେ।
ମମି,
ତ ଟମାଟୋ ପକେଇ ଦେଇଛି, କଷି ଦେଇକି ଆଉ ତାପରେ ଟିକେ କଷିଗଲା ପରେ ଟମାଟୋଟା ଆଉ ପକେଇଦେବି ଆମର ସିଝେଇକି ରଖିଛି କୋବି, ସିଝେଇକି ରଖିଛି କୋବି ଆଉ ଇଏ।
ମତେ କାଶ ହଉଥିଲା। ମମି, ମମି, ମତେ କାଶ ହଉଥିଲା। ଏ ମମି, ମତେ କାଶ ହେଇଥିଲା, ବିଲକୁଲ ଡାଇରେକ୍ଟ ଭିତରକୁ ପଳେଇଲା।
ହଁ, କ'ଣ କୁହ ମା? ହଁ, କାଶ ହଉଥିଲା, କହିଲା ଡାଇରେକ୍ଟ ଭିତରକୁ, ତୁ ଗୋଟେ କ'ଣ ଗୋଟେ କହୁଥିଲୁ, ସେ ଡାଇରେକ୍ଟ ଭିତରକୁ ପଳେଇଲା। ତ ହଁ ଫ୍ରେଣ୍ଡସ୍, କ'ଣ କହୁଥିଲି, ଛୁଆମାନେ କରିବା ପାଇଁ ବି ଦଉନାହାନ୍ତି ଭିଡ଼ିଓ, ବାରମ୍ବାର ଡିଷ୍ଟର୍ବ କରୁଛନ୍ତି। ତ ଭୁଲି ଯାଉଛି ମୁଁ। ତ କ'ଣ କହୁଥିଲି, ହଁ, ପେମେଣ୍ଟ ଆଣିବା ପାଇଁ ଯିବାର ଅଛି ଆଜି। ଆଜି ମୋର ଫାଷ୍ଟ ପେମେଣ୍ଟ। ତ ଯିବି ପେମେଣ୍ଟ ଆଣିବା ପାଇଁ, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି ତ କେତେ କ'ଣ ପେମେଣ୍ଟ ହେଲା କ'ଣ ନାହିଁ। ତ ଆଉ ମୁଁ ମୋ ଫାଷ୍ଟ ପେମେଣ୍ଟରେ ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି, ଦେଖେଇବି, ସବୁ ସେୟାର କରିବି। ଖାଇଦେଇକି ବାହାରିବି ପେମେଣ୍ଟ ଆଣିବା ପାଇଁ। ଆଉ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, 11ଟା ବେଳେ ଅଛି ପେମେଣ୍ଟ। ଦେଖନ୍ତୁ, ପକେଇଦେଲି ପରିବା। ଆଉ ଏଇନା ସକାଳୁ କିଛି କରିହେବନି ବେଶୀ କିଛି, ଟାଇମ୍ ନାହିଁ। ଆମ୍ବ ଅଛି, ଆମ୍ବ କାଟିଦେବି ଆଉ ଘାଣ୍ଟ ମୁଢ଼ି, ଆଉ ମୁଢ଼ି ଘାଣ୍ଟ ଆମ୍ବ ଖାଇଦେବେ, ଏମିତି ଯାହା ହଉ ଆଡ଼ଜଷ୍ଟ କରିକି ଆଉ ଖାଇଦେଲେ ଗଲା। ଆଉ
ଆଉ ତା ସାଙ୍ଗରେ ଏଇ କଣ ଦେଖ କଣ।
ହଁ, ଚାଲନ୍ତୁ। ସେ ସେପଟେ ଦି ଭଉଣୀ ତାଙ୍କର କର୍ନ ଛଡ଼ଉଛନ୍ତି, ମକା ଛଡ଼ଉଛନ୍ତି ଆଣିକି। ଆଜି ତାଙ୍କର କ'ଣ ମକାର ଗୋଟେ ଆଇଟମ୍ ବନେଇବେ କହୁଥିଲେ, ମକାର କଟଲେଟ୍ ନା ପରାଠା ନା କ'ଣ ଏମିତି, ଭେଜ୍ ପରାଠା ନା କ'ଣ ବନେଇବେ, କର୍ନ ପରାଠା ବନେଇବେ।
No, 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 no.
ତ ଏମିତି କ'ଣ ବନେଇବେ। ତ ବନେଇ ଯଦି ଆଜି ବନା ହୁଏ ତାହେଲେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ।
କଣ
ଆପଣମାନେ ବି ବନେଇକି ଖାଇପାରିବେ, ଘରେ ଛୁଆଙ୍କୁ ଟିଫିନଟେ ବି ଦେଇପାରିବେ, ଘରେ ଖାଇପାରିବେ, ସନ୍ଧ୍ୟାବେଳେ ଚାଏର ସକାଳୁ ନାସ୍ତାରେ ଖାଇପାରିବେ।
ଆଜି ବନା ହଉଛି କଣ?
ଆଉ ଖାଲି ଛିଙ୍କ କାଶ। ତଡ଼କା ହେଇଯାଇଛି ମୋର, ଘାଣ୍ଟ ରେଡ଼ି। ଚାଲନ୍ତୁ ଗ୍ୟାସ୍ ଅଫ୍ କରିଦେବା। ବନ୍ଧାକୋବି ଘାଣ୍ଟ is ready. କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ, ବନ୍ଧାକୋବି ଘାଣ୍ଟ ନା ଛେଞ୍ଚଡ଼ା ନା ବନ୍ଧାକୋବି ଚଡ଼ଚଡ଼ି ନା ମେଞ୍ଚି ମେଞ୍ଚି ନା କ'ଣ? ଆମର ତ ଘାଣ୍ଟ କୁହନ୍ତି, ବନ୍ଧାକୋବି ଛେଞ୍ଚଡ଼ା, ବନ୍ଧାକୋବି ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି ବି ବନ୍ଧାକୋବି ଘାଣ୍ଟ ହୁଏ। ତ ଚାଲନ୍ତୁ, ଆଉ ରେଡ଼ି କରିବାନି, ଖାଇନେବା ଆଉ ଯିବା ପେମେଣ୍ଟ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ବସିଯାଇଛୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଏପଟେ ନେଇଯାଇଛି ମୁଁ ଘାଣ୍ଟ, ଆମ୍ବ ଆଉ ଏପଟେ ମୁଢ଼ି। ଚାଲନ୍ତୁ ଖାଇବା। ସେ ଦୁଇ ଭଉଣୀ ବି ତାଙ୍କର ବି ବାଢ଼ି ଦେଇଛି ଗୋଟେ ମୁଢ଼ି। ଆଉ ଚାଲନ୍ତୁ ଖାଇନେବା, ଖାଇଦେଇକି ଯିବା ପେମେଣ୍ଟ ଆଣିବାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇ ପିଇକି ମୁଢ଼ି ଘାଣ୍ଟ ଖାଇକି ବାହାରି ପଡ଼ିଲି। ସେଇ ନାଇଟି ପିନ୍ଧିକି ଯିବି, ଖାଲି ଏପ୍ରନ୍ ଗୋଟେ ପକେଇ ଦେଇଛି। ଆଉ ଦେଖନ୍ତୁ, ତାଲା ବି ପକେଇ ଦେଇଛି ଏଠି, କଞ୍ଚି ଚାବି ବି ନେଇଯାଇଛି। ତ ଚାଲନ୍ତୁ ଯିବା। ମୁଁ ତ ଭାରି ଏକ୍ସାଇଟେଡ଼ ଅଛି ଆଜି ମୋ ପ୍ରଥମ ପେମେଣ୍ଟ ପାଇଁ, ଫାଷ୍ଟ ପେମେଣ୍ଟ ଆଣିବାକୁ ଯାଉଛି। ଚାଲନ୍ତୁ ଯିବା ମୁଁ ଫାଷ୍ଟ ପେମେଣ୍ଟ ଆଣିବା ପାଇଁ। ଫ୍ରେଣ୍ଡ, ସେଇ ଖାତାଟାରେ ଲେଖା ହେଇଛି ସବୁ, ଆମେ ଯେଉଁଦିନ ଯେତେଟା କେତେ ଡର୍ଜନ ଲେଖା ଦେଇଛୁ ସବୁ ଲେଖା ହେଇଛି, ହିସାବ ହେଇକି ଅଛି। ତ ଏଇ ଖାତା ଦେଖେଇକି ହିଁ ଆମକୁ ପେମେଣ୍ଟ ମିଳିବ। ତ ଚାଲନ୍ତୁ ଯିବା, ପେମେଣ୍ଟ ନେଇକି ଆସିବା। ମୋର ପ୍ରଥମ ପେମେଣ୍ଟ, ମୁଁ ଚାଲିଲି ମୋ ପ୍ରଥମ ପେମେଣ୍ଟ ଆଣିବା ପାଇଁ। ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁଠୁ ମାଲ ଆଣେ, ଯେଉଁଠୁ ଆମେ ଆଣିକି ବନଉ, ତ ଏଇଠି ପାଖରେ, ତ ସେଇଥିପାଇଁ ମୁଁ ଆଉ ଡ୍ରେସ୍ ଚେଞ୍ଜ କଲିନି, ସେଇ ନାଇଟି ପିନ୍ଧିକି ପଳେଇ ଆସିଲି। ଆଉ ବେଶୀ ବାଟ ନୁହେଁ, 5 ମିନିଟ୍ ବି ହେବନି ରାସ୍ତା।
ତ ଚାଲନ୍ତୁ ଯିବା। ଖରା ଦେଖନ୍ତୁ, 10ଟା, ଦିନ 10ଟା ବାଜିଲାକୁ ଖରା କେତେ ଜୋରସେ କରୁଛି, ପ୍ରବଳ ମାତ୍ରାରେ ଖରା। ମୁଁ ଚାଲିଲି ମୋର ଫାଷ୍ଟ ପେମେଣ୍ଟ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିଯାଇଛି ମୋର ଫାଷ୍ଟ ପେମେଣ୍ଟ। ଏ ଦେଖନ୍ତୁ, ମୁଁ ନେଇ ଆସିଛି ଫାଷ୍ଟ ପେମେଣ୍ଟ ଆଉ ମୁଁ ବହୁତ ଖୁସି ହେଲା। ମୋ ପରିଶ୍ରମ, ମୋ ମେହନତର ଫଳ ହେଲା। ତ ଚାଲନ୍ତୁ, ଏବେ ଜଷ୍ଟ ନେଇକି ଆସିଲି ପଇସା। ଆଉ ତ ଖରା ବହୁତ କରିଛି, ପ୍ରବଳ ମାତ୍ରାରେ ଖରା କରିଛି। ଏଯାଏ ରୋଷେଇ ବି କରିନି, ଯାଉଛି ରୋଷେଇବାସ କରିବି, ଖାଇବା, ଭୋକ କଲାଣି। ତ ମୁଁ ଆଜି ବହୁତ ଖୁସି ଅଛି, ମୋର ଫାଷ୍ଟ ପେମେଣ୍ଟ ଆସିଛି। ଆଉ ସେ ପେମେଣ୍ଟରେ ମୁଁ କ'ଣ କ'ଣ ସପିଂ କରିବି, କ'ଣ କରିବି କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ସେଟା ଏଇ ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ରୋଷେଇବାସ କରିବା, ଖାଇବା। ମୁଁ ରିଲ୍ସ ବନାଉଥିଲି, ଦେଖନ୍ତୁ, ୟୁଟ୍ୟୁବ୍ ସର୍ଟ ପାଇଁ ଭିଡ଼ିଓ କରୁଥିଲି ଆଉ ରିଲ୍ସ କରୁଥିଲି। ଘର ଦେଖନ୍ତୁ, ଶାଢ଼ୀ ବାଡ଼ି ସବୁ କେମିତି ହେଇକି ପଡ଼ିଛି, ଛିନଛତ୍ର ହେଇକି ସବୁ ପଡ଼ିଛି। ତ ଚାଲନ୍ତୁ ଆଗେ ସବୁ ସମେଟି ଦିଏ, ମାନେ ସଜାଡ଼ି ଦିଏ ସବୁ, ଘରଟାକୁ ପୁରା ପରିଷ୍କାର କରିଦିଏ, ସଫା କରିଦିଏ। ତାପରେ ଆମେ ଖାଇବା, ରୋଷେଇ କରିବା, ଖାଇବା। ତାପରେ ଦେଖିବା ବେଳବଡ଼ି କ'ଣ କରୁଛେ।